ଫ୍ରେଣ୍ଡସ୍, ଏଇଟା ଗୋଟେ drawing, civil engineering drawing friends। ମାନେ ଏଇ ଡ୍ରଇଂରେ ମେନ୍ ବେସିକ୍ କନସେପ୍ଟ ଗୁଡ଼ାକ କ'ଣ କ'ଣ ଥାଏ ଫ୍ରେଣ୍ଡସ୍, ଦେଖନ୍ତୁ। ଫ୍ରେଣ୍ଡସ୍, ଆମର three type of main concept ଗୁଡ଼ାକ ଫ୍ରେଣ୍ଡସ୍ ହେଲା। ଫାର୍ଷ୍ଟରେ ଆମର ଆସିବ ପ୍ଲାନ୍, ତାପରେ ଆମର ସେକେଣ୍ଡରେ ପଳେଇ ଆସିବ ଇଲିଭେସନ୍ ଆଣ୍ଡ ଆମର ଥାର୍ଡ଼ରେ ପଳେଇ ଆସିବ section. Friend, welcome to my Odia Civil Technology channel. Friends, ଆଜି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟି ନେଇକି ଆସିଛି। ଯଦି ଆପଣମାନେ ଡିପ୍ଲୋମା ପଢ଼ୁଛନ୍ତି କିମ୍ବା ବିଟେକ୍ ପଢ଼ୁଛନ୍ତି, ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯେଉଁ ବି ଆମର ସିଭିଲ୍ ଇଞ୍ଜିନିୟରିଂ ଡ୍ରଇଂରେ ବେସିକ୍ କନସେପ୍ଟ ଗୁଡ଼ାକ ମାନେ କ'ଣ କ'ଣ ରହିଥାଏ, ତା ବିଷୟରେ ଆମେ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଆମର ଗୋଟିଏ ସିଭିଲ୍ ଇଞ୍ଜିନିୟରିଂ ଡ୍ରଇଂରେ ବେସିକ୍ କନସେପ୍ଟ ଗୁଡ଼ାକ ଆମର ଥ୍ରୀ ଟାଇପ୍ ଅଫ୍। ଦେଖନ୍ତୁ, ଆମର ଫାର୍ଷ୍ଟରେ ପଳେଇ ଆସିବ ପ୍ଲାନ୍, ତାପରେ ଆମର ପଳେଇ ଆସିବ ସେକ୍ସନ୍ ଆଣ୍ଡ ତାପରେ ଆମର ପଳେଇ ଆସିବ ଇଲେଭେସନ୍। ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମେ ଦେଖିବା ପ୍ଲାନ୍ କାହାକୁ କୁହାଯାଏ ଆଉ ସେକ୍ସନ୍ ଆଣ୍ଡ ଇଲିଭେସନ୍ କାହାକୁ କୁହାଯାଏ। ଦେଖନ୍ତୁ, ଆମେ ଫାର୍ଷ୍ଟ ଦେଖିବା ପ୍ଲାନ୍। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଫାର୍ଷ୍ଟ ମାନେ ଡିସ୍କସନ୍ କରିକି ବୁଝାଇବି, ତାପରେ ଆପଣମାନଙ୍କୁ ଯେଉଁ ଡ୍ରଇଂରେ ମେନସନ୍ କରିକି ଆପଣମାନଙ୍କୁ ମାନେ କେଉଁ ଜିନିଷକୁ ମାନେ କେଉଁଟା କୁହାଯାଏ, ପ୍ଲାନ୍ କାହାକୁ କୁହାଯାଏ ଆଉ ଇଲିଭେସନ୍ କୁହାଯାଏ ଆଉ ସେକ୍ସନ୍ କାହାକୁ କୁହାଯାଏ, ଆପଣମାନଙ୍କୁ ମୁଁ ଡ୍ରଇଂରେ ମେନସନ୍ କରିକି ପରେ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ଲାନ୍ ହେଉଛି ଯେଉଁ ବି ଦେଖନ୍ତୁ, ଯେଉଁ ବି ଇଞ୍ଜିନିୟର ଡ୍ରଇଂ ମାନେ କରାଯାଏ ଗୋଟିଏ ଡାଇମେନସନ୍ ଅନୁସାରେ, ଯେଉଁ ବି ଡାଇମେନସନ୍ ହଉ, ରେକ୍ଟାଙ୍ଗୁଲାର ହଉ କି ସ୍କୋୟାର ହଉ କି ସର୍କଲର ହଉ, ତାକୁ କୁହାଯାଏ ମାନେ ପ୍ଲାନ୍। ଦେଖନ୍ତୁ, ସପୋଜ ଆପଣମାନଙ୍କୁ ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କର ବିଲ୍ଡିଂ ବି ଥିବ, ଆପଣମାନେ ଯିବେ ଛାତ ଉପରକୁ। ଛାତରୁ ଗଲା ପରେ ଯେଉଁ ବି ଆକାରର ଯେତୋଟି ମାନେ ଯେଉଁ ସ୍ଲାବ୍ର ଯେତୋଟି ମାନେ ଆକାର ଅଛି, ମାନେ ରାଉଣ୍ଡିଂ ଟାଇପ୍ର, ସ୍କୋୟାରର, ସେଇଟା ମାନେ ଟପ୍କୁ ଯାଇକି ଆପଣ ଦେଖିବେ, ଯେଉଁ ମାନେ ଆକାରଟା ଦେଖାଯିବ, ସେଇଟାକୁ କୁହାଯାଏ ପ୍ଲାନ୍। ଓକେ ଫ୍ରେଣ୍ଡ, ତାପରେ ଆମର ନେକ୍ସଟ ପଳେଇ ଆସିବ ସେକ୍ସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ବି ଆର୍କିଟେକ୍ଚର ଇଞ୍ଜିନିୟର ଯେଉଁ ବି ଡ୍ରଇଂ କରାଯାଏ, ଡିଜାଇନ୍ ଅନୁସାରେ କରାଯାଏ। ତ ଫ୍ରେଣ୍ଡ, ମାନେ ଯେଉଁ ଡିଜାଇନ୍ କରାଯାଏ, ମାନେ ବାଥରୁମ୍ ମାନେ କେଉଁଠି ଥିବ, ବେଡ଼ରୁମ୍ ମାନେ କେଉଁ ପାଖରେ ଥିବ, ତାପରେ କିଚେନ୍ ମାନେ କେଉଁ ପାଖରେ ଥିବ, ସେ ଅନୁସାରେ ଆର୍କିଟେକ୍ଚର ଇଞ୍ଜିନିୟର ଡ୍ରଇଂ କରିଥାଏ। ମାନେ ଯେଉଁଟା ବି ଆମେ ମାନେ ଯେଉଁ ବିଲ୍ଡିଂଟା ଆମେ ମାନେ ବାହାରଠୁ ଦେଖିପାରିବା ଆଉ ଭିତର ଜିନିଷ ମାନେ ଯେଉଁ ଜିନିଷ ଗୁଡ଼ାକ ମାନେ କ'ଣ କ'ଣ ଅଛି, ସେସବୁ ଡିଟେଲ୍ ଆମେ ବାହାରଠୁ ଦେଖିପାରିବା ନାହିଁ ଫ୍ରେଣ୍ଡସ୍, ହେଲା। ସେଇଟା ସବୁ ସେକ୍ସନରେ ଦେଇଥିବ, ସେଟାକୁ ସେକ୍ସନ୍ କୁହାଯାଏ। ମାନେ ଯେଉଁ ଜିନିଷ ମାନେ ଷ୍ଟେର୍ କେସ୍ ମାନେ କେଉଁ ପାଖରେ, ମାନେ ଭିତରେ କ'ଣ କ'ଣ ଅଛି, ଷ୍ଟେର୍ କେସ୍ ଅଛି ନା ଡୋର୍ ଅଛି, କେତୋଟି ଡୋର୍ ଲାଗିଛି, କ'ଣ କିଚେନ୍ଟା କ'ଣ ଅଛି, ସବୁ ଡିଟେଲ୍ ଆପଣଙ୍କୁ ସେକ୍ସନରେ ଦେଖିବାକୁ ମିଳିବ ଫ୍ରେଣ୍ଡସ୍, ହେଲା। ତାପରେ ଆମର ପଳେଇ ଆସିବ ତାପରେ ଆମର ଇଲିଭେସନ୍ ହେଲା। ଇଲିଭେସନ୍ ମାନେ କ'ଣ ଦେଖନ୍ତୁ, ଆର୍କିଟେକ୍ଚର ଇଞ୍ଜିନିୟର ମାନେ ଡିଜାଇନ୍ କରାଯାଏ, ମାନେ ବହୁତ ପ୍ରକାର ଡିଜାଇନ୍ କରାଯାଏ। ସେ ଡିଜାଇନ୍ ଅନୁସାରେ ଆମେ ଯାହା ବି ଦେଖୁ, ମାନେ ବହୁତ ଡିଜାଇନ୍ କରାଯାଇଥିବ। ଯେଉଁ ବି ଡିଜାଇନଟା ଆମେ ମାନେ ଫ୍ରଣ୍ଟ ସାଇଡ଼୍ରେ କେଉଁ ପ୍ରକାର ଡିଜାଇନ୍ କରାଯାଏ, ଯାହା ବି ଆମେ ଦେଖୁ ଫ୍ରଣ୍ଟ ସାଇଡ଼୍ରେ, ମାନେ ତା ମାନେ ଫ୍ରଣ୍ଟ ଇଲିଭେସନ୍ ହଉ, ଯେଉଁ ବି ଆମେ ଲେଫ୍ଟ ସାଇଡ଼୍ରେ ଯେଉଁ ବି ଡିଜାଇନ୍ କରାଯାଏ, ସବୁ ଲେଫ୍ଟ ଇଲିଭେସନ୍, ଆଣ୍ଡ ଯେଉଁ ବି ଆମେ ରାଇଟ୍ ସାଇଡ଼୍ରେ ଦେଖୁ କେଉଁ ପ୍ରକାର ବି ଡିଜାଇନ୍ ଫ୍ରେଣ୍ଡସ୍, ହେଲା, ତାକୁ କୁହାଯାଏ ରାଇଟ୍ ଇଲିଭେସନ୍। ଆଉ ଆମର ରହିଲା ପଛପଟ ମାନେ ଅପୋଜିଟ୍ ସାଇଡ଼୍, ସେଟାକୁ କୁହାଯାଏ ଆମେ ରିୟର ଇଲିଭେସନ୍ ଫ୍ରେଣ୍ଡସ୍, ହେଲା। ତ ଫ୍ରେଣ୍ଡସ୍, ଏବେ ଦେଖିବା ଆମେ, ଏଇଟା ତ ଆମର ଡିସ୍କସନ୍ ସରିଗଲା ଫ୍ରେଣ୍ଡସ୍, ହେଲା। ଏବେ ଆପଣମାନଙ୍କୁ ମୁଁ ମାନେ ଡ୍ରଇଂରେ ମାନେ କେଉଁ ଜିନିଷକୁ କ'ଣ କୁହାଯାଏ, ସବୁ ଡିଟେଲ୍ ଆପଣମାନଙ୍କୁ ମୁଁ ଡ୍ରଇଂରେ ମେନସନ୍ କରିକି ଦେଖେଇବି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆଉ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ ସବସ୍କ୍ରାଇବ୍ କଲେ ଯେବେ ବି ମୁଁ ନ୍ୟୁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ମୋବାଇଲରେ ନୋଟିଫିକେସନ୍ ଶୋ କରିବ, ଯାହାଫଳରେ ଆପଣମାନେ ସେଇ ନୋଟିଫିକେସନ୍କୁ ଦବେଇକି ଭିଡ଼ିଓଟିକୁ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ।
ଫ୍ରେଣ୍ଡ, ଏଇଟା ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଗୋଟିଏ ବିଲ୍ଡିଂର। ଫ୍ରେଣ୍ଡ, ସପୋଜ ଏଇଟା ଗୋଟେ ଆମର ସିଭିଲ୍ ଇଞ୍ଜିନିୟରିଂ ଡ୍ରଇଂ। ଦେଖନ୍ତୁ, ଏ ଡ୍ରଇଂରେ ଆମର ବେସିକ୍ କନସେପ୍ଟ ଗୁଡ଼ାକ ମାନେ କ'ଣ କ'ଣ ଥାଏ ଫ୍ରେଣ୍ଡସ୍, ଦେଖୁଥିବେ ଆପଣମାନେ। ପ୍ଲାନ୍ ଗୋଟେ ଥିବ, ତାପରେ ସେକ୍ସନ୍, ଆଉ ଗୋଟେ ଆମର ଇଲିଭେସନ୍ ଥିବ ଫ୍ରେଣ୍ଡସ୍, ହେଲା। ଫାର୍ଷ୍ଟ ଆମେ ଯିବା ପ୍ଲାନ୍ କାହାକୁ କୁହାଯାଏ, ଦେନ୍ ସେକ୍ସନ୍ କାହାକୁ କୁହାଯାଏ, ଦେନ୍ ଇଲିଭେସନ୍ କାହାକୁ କୁହାଯାଏ। ଦେଖନ୍ତୁ, ଆମେ ଫାର୍ଷ୍ଟ ଯିବା ପ୍ଲାନ୍। ଏଇଠି ଏଇ ପ୍ଲାନ୍ରେ ଆପଣମାନେ ଦେଖିବାକୁ ପାଇବେ ତିନୋଟି ବେଡ଼ରୁମ୍ ଦିଆହେଇଛି ଫ୍ରେଣ୍ଡ, ହେଲା। ତାପରେ ଗୋଟେ କିଚେନ୍ ରୁମ୍, ତାପରେ ଗୋଟେ ଲିଭିଂ ରୁମ୍ ଦିଆହେଇଛି ଫ୍ରେଣ୍ଡସ୍, ହେଲା। ଯଦି ଆମେମାନେ ଏଇ ପ୍ଲାନ୍ରେ ଯଦି ୱାଲ୍ ସେଟଅପ୍ କରିବା ଫ୍ରେଣ୍ଡ, ଫାଷ୍ଟ ତ ୱାଲ୍ ସେଟଅପ୍ କରିହେବନି ଆମର। ଫାଷ୍ଟ ଆମର ପ୍ଲିନ୍ଥ ବିମ୍ ପଳେଇ ଆସିବ ଫ୍ରେଣ୍ଡସ୍, ହେଲା। ପ୍ଲିନ୍ଥ ବିମ୍ ପରେ ଆମର ୱାଲ୍ ସେଟଅପ୍ କରିବା ଫ୍ରେଣ୍ଡସ୍, ହେଲା। ପ୍ଲିନ୍ଥ ବିମ୍ ୱାଲ୍ ସେଟଅପ୍ କଲା ପରେ ତାପରେ ଆମର ପଳେଇ ଆସିବ ଲିଣ୍ଟଲ ବିମ୍। ଲିଣ୍ଟଲ ବିମ୍ ପରେ ଆମର ଲାଷ୍ଟରେ ପଳେଇ ଆସିବ କୋଉ ବିମ୍ ଫ୍ରେଣ୍ଡସ୍, ହେଲା। ମାନେ କୋଉ ବିମ୍ଟା, ମାନେ ଫ୍ଲୋର୍ ବିମ୍ଟା ହେଲା। ଫ୍ଲୋର୍ ବିମ୍ ପରେ ଆମେ ସ୍ଲାବ୍ ସପୋଜ୍ ପକାଇବା ଫ୍ରେଣ୍ଡସ୍, ହେଲା। ସ୍ଲାବ୍ ପକାଇଲା ପରେ ଯେଉଁ ସ୍ଲାବ୍ଟା ପଳେଇ ଆସିବ ଫ୍ରେଣ୍ଡ, ଏକ୍ଜାକ୍ଟଲି ଏମିତି ସେମ୍ ହିଁ ଆସିବ। ଯେଉଁ ପ୍ଲାନ୍ଟା ଅଛି, ଏକ୍ଜାକ୍ଟଲି ସେମ୍ ଏମିତି ସ୍ଲାବ୍ ପଳେଇ ଆସିବ ଫ୍ରେଣ୍ଡସ୍, ହେଲା। ସେଥିପାଇଁ ୟାକୁ କୁହାଯାଏ ପ୍ଲାନ୍। ଓକେ ଫ୍ରେଣ୍ଡ, ଆପଣମାନେ ବୁଝିପାରୁଥିବେ। ଏବେ ନେକ୍ସଟ ଆମେ ପଳେଇଯିବା।
ଫ୍ରେଣ୍ଡ, ଏବେ ଆମେ ଯିବା ସେକ୍ସନକୁ। ଦେଖୁଥିବେ ଆପଣମାନେ, ଏଠି ଆପଣମାନଙ୍କୁ ସବୁ ଦିଆହେଇଛି ଫ୍ରେଣ୍ଡସ୍, ହେଲା। ପ୍ଲାନ୍ ଦିଆହେଇଛି, ସେକ୍ସନ୍ ଦିଆହେଇଛି ଆଣ୍ଡ ଇଲିଭେସନ୍ ଦିଆହେଇଛି। ହେଲେ ଆମେ ଡିସ୍କସନ୍ କରିବା ସେକ୍ସନର ଫ୍ରେଣ୍ଡସ୍, ହେଲା। ଏଇଠି ଆପଣମାନେ ଦେଖୁଥିବେ, ଯେଉଁ ରେଡ୍ କଲର୍ ସର୍କଲ୍ ରହୁଛି, ଏଇଟା ଗୋଟେ ବିଲ୍ଡିଂର ପ୍ଲାନ୍। ଆଉ ଯେଉଁ ଗ୍ରୀନ୍ କଲର୍ ଏଇଠି ମୁଁ ମାର୍କ କରିଛି, ଏଇଟା ହେଉଛି ଯେଉଁ ବିଲ୍ଡିଂର ପ୍ଲାନ୍ର ଯେଉଁ ସେକ୍ସନ୍ କଟା ହେଇକି ଏଇଠି ଦେଖା ହେଇଛି ସେକ୍ସନ୍। ଏଇଠି ଆପଣମାନେ ଦେଖୁଥିବେ ଫ୍ରେଣ୍ଡ, ଗୋଟେ ବିଲ୍ଡିଂର ଯେଉଁ ବି ମାନେ ପ୍ଲାନ୍ର ସେକ୍ସନ୍ କଟା ହେଇକି, ମାନେ ଯେଉଁ ବିଲ୍ଡିଂର ଭିତରେ ଯେଉଁ ବି ପାର୍ଟସ୍ ଗୁଡ଼ାକ, ମାନେ ଷ୍ଟେର୍ କେସ୍ ଆଉ ଡୋର୍, ମାନେ କେଉଁଟା ବାଥରୁମ୍, କ'ଣ କ'ଣ ସବୁ ଡିଟେଲ୍ ସେକ୍ସନ୍ରେ ଦେଖାଯାଇଥିବ ଫ୍ରେଣ୍ଡ, ହେଲା। ମାନେ ସବୁ ଡ୍ରଇଂରେ ଏମିତି ସେକ୍ସନ୍ କଟା ହେଇକି ଏମିତି ଦେଖା ହେଇଥିବ ଫ୍ରେଣ୍ଡ, ହେଲା। ଏଇଠି ଆପଣମାନେ ଦେଖୁଥିବେ। ତ ଫ୍ରେଣ୍ଡ, ଆପଣମାନେ ବୁଝିପାରୁଥିବେ, ମାନେ ଗୋଟିଏ ବିଲ୍ଡିଂର ଯେଉଁ ବାହାର ପାର୍ଟସ୍ ଗୁଡ଼ାକ ଆମେ ଦେଖିପାରିବା ଆଉ ଯେଉଁ ଭିତର ପାର୍ଟସ୍ ଗୁଡ଼ାକ ଆମେ ଦେଖିପାରିବା ନାହିଁ, ସେସବୁ ମାନେ ଡ୍ରଇଂରେ ସେକ୍ସନରେ ଦେଇଥିବ ଫ୍ରେଣ୍ଡସ୍, ହେଲା। ଆପଣମାନେ ବୁଝିପାରୁଥିବେ ଫ୍ରେଣ୍ଡସ୍। ଏବେ ଆମେ ନେକ୍ସଟ ଯିବା ଇଲିଭେସନକୁ ଫ୍ରେଣ୍ଡ।
ଫ୍ରେଣ୍ଡସ୍, ଏବେ ଆମେମାନେ ଦେଖିବା ଇଲିଭେସନ୍। ଏଇଠି ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଗୋଟେ ବିଲ୍ଡିଂର ଡ୍ରଇଂଟି ଆଉ ପ୍ଲାନ୍ ବି ଦିଆହେଇଛି, ଆପଣମାନେ ଦେଖୁଥିବେ। ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ ଜାଣିବା ପାଇଁ ମାନେ ଯେଉଁ କଲର୍ ଦ୍ୱାରା ମୁଁ ମାର୍କିଂ କରିଛି। ଏଇଟା ଆପଣମାନେ ଦେଖୁଥିବେ, ଯେଉଁ ଗ୍ରୀନ୍ କଲର୍ର ଯେଉଁ ଏଇଟା ହେଉଛି ଯେଉଁ ଫ୍ରଣ୍ଟ ସାଇଡ଼୍ ଫ୍ରେଣ୍ଡସ୍, ହେଲା। ତାପରେ ଯେଉଁ ରେଡ୍ କଲର୍ର ଏଇଠି ମାନେ ଆପଣମାନେ ଦେଖୁଥିବେ, ଏଇଠି ଦେଖନ୍ତୁ, ଗୋଟେ ରାଇଟ୍ ସାଇଡ଼୍ରେ, ଗୋଟେ ଲେଫ୍ଟ ସାଇଡ଼୍ରେ ମୁଁ ମାର୍କ କରୁଛି। ଆଉ ଯେଉଁ ପଛ ମାନେ ଅପୋଜିଟ୍ ସାଇଡ଼୍ଟା ଏଠି ଦେଖାଯାଉନି ଫ୍ରେଣ୍ଡସ୍, ହେଲା। ଏଠି ଆପଣମାନଙ୍କୁ ମୁଁ ବୁଝେଇବି ଫ୍ରେଣ୍ଡ। ଯେଉଁ ବି ଆମେ ଫ୍ରଣ୍ଟ ସାଇଡ଼୍ରେ ଯେଉଁ ବି ବିଲ୍ଡିଂର ଯେଉଁ ପ୍ରକାର ଡିଜାଇନ୍ ଦେଖାଯିବ, ତାକୁ ଆମେ କହିବା ଫ୍ରଣ୍ଟ ଇଲେଭେସନ୍ ଫ୍ରେଣ୍ଡସ୍, ହେଲା। ତାପରେ ଆମର ଯେଉଁ ବିଲ୍ଡିଂର ଅପୋଜିଟ୍ ସାଇଡ଼୍ର ଯେଉଁ ବି ଡିଜାଇନ୍ ଦେଖାଯିବ ଫ୍ରେଣ୍ଡସ୍, ତାକୁ ଆମେ କହିବା ରିୟର ଇଲିଭେସନ୍ ଫ୍ରେଣ୍ଡସ୍, ହେଲା। ଫ୍ରେଣ୍ଡସ୍, ଗୋଟିଏ ବିଲ୍ଡିଂର ରାଇଟ୍ ସାଇଡ଼୍ରେ ଆମେ ଯେକୌଣସି ଡିଜାଇନ୍ ଦେଖିବା, ତାକୁ କୁହାଯାଏ ରାଇଟ୍ ଇଲିଭେସନ୍ କିମ୍ବା ଆପଣମାନେ କହିପାରିବେ ସାଇଡ଼୍ ୱାନ୍ ବି କହିପାରିବେ। ଆଉ ଗୋଟିଏ ବିଲ୍ଡିଂର ଲେଫ୍ଟ ସାଇଡ଼୍ରେ ଯେକୌଣସି ଡିଜାଇନ୍ ଆମେ ଦେଖିବା, ତାକୁ କହିବା ଆମେ ଲେଫ୍ଟ ଇଲିଭେସନ୍ କି ଲେଫ୍ଟ ଟୁ ଇଲିଭେସନ୍ ବି ଆପଣମାନେ କହିପାରିବେ। ଓକେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଫ୍ରେଣ୍ଡ, ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବା। Okay friend,